ତାଙ୍କର ଜଣେ ଆମେ ଜାଣିବା ପାଇଁ ପାଇଲୁ, ଖବର ନେଲୁ, ରାଜ୍ୟ ସରକାରଙ୍କର ତାଙ୍କର ଜଣେ ଆଇଏଏସ୍ ଅଫିସର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସର, ସେ ବିଷ୍ଣୁପଦ ସେଠିକୁ ସୁରକ୍ଷା ଦେଉଛି। ତେଣୁ ଯାହାଫଳରେ ବିଷ୍ଣୁପଦ ସେଠି ସୁରକ୍ଷା ଅଛନ୍ତି। ପୂର୍ବରୁ ଯେମିତି ଆପଣଙ୍କର ଆଉ ଜଣେ ଇଏ ଆପଣଙ୍କର ବୈତରଣୀ ଡିଭିଜନର ଚିଫ୍ ଇଞ୍ଜିନିୟର, ତାଙ୍କୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜଣେ ଅଫିସର ସୁରକ୍ଷା ଦେଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ଅଫିସର କ'ଣ ଚାଲିଛି, କେଉଁ କେଉଁ ଅଫିସର ଅଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ମାଧ୍ୟମରେ ଏମାନେ ଫୋନ୍ ଟ୍ୟାପିଂ କରନ୍ତୁ। ତାଙ୍କରି ଅଫିସର ହିଁ ଦୁର୍ନୀତିକ ଅଫିସର ସୁରକ୍ଷା ଦେଉଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ଆଜ୍ଞା, ଯେହେତୁ ଇଏ ବିଷ୍ଣୁପଦ ସେଠୀ ପାଖାପାଖି 1000 କୋଟି ଟଙ୍କା ଇଏ କରପ୍ସନ୍ କରିଛି, ତାର ଏମିତି ଶୁଣିବା ପାଇଁ ପାଇଲୁ ତାର ମଧ୍ୟ ଥାଇଲାଣ୍ଡରେ ମଧ୍ୟ ଘର ରହିଛି। ତେଣୁ ସେ ଏଇଭଳି ଭାବରେ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର, ତାଙ୍କୁ ଇମିଡ଼ିଏଟଲି ତୁରନ୍ତ ଗିରଫ କରାଯାଉ। ଗିରଫ କରି ସମସ୍ତ ତା ବିରୁଦ୍ଧରେ ସମସ୍ତ ଯେତୋଟି ବିଭାଗରେ କାମ କରିଛି ସେ, ଏବଂ ପୂର୍ବରୁ ମଧ୍ୟ ତାକୁ ଆପଣଙ୍କର ବିଜେଡ଼ି ସରକାର ଯେତେବେଳେ ଉଚ୍ଚଶିକ୍ଷା ବିଭାଗରେ ଥିଲା, ସେତେବେଳେ ଆପଣଙ୍କର ସେତେବେଳେ ଯିଏ ରୋହିତ ପୂଜାରୀ ତାଙ୍କ ସହିତ ମିଶିକି ଏମାନେ ଟ୍ରାନ୍ସଫରରେ ବହୁତ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିଲେ ବୋଲି ତାକୁ ହଟେଇ ଦେଲେ, ସେ ବିଭାଗରୁ ତାକୁ ହଟେଇ ଦିଆଗଲେ। ତେଣୁ ଏଇଭଳି ଭାବରେ ସେ କୋଟି କୋଟି କରପ୍ସନ୍ କରିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ଭାବରେ ତୁରନ୍ତ ନିଲମ୍ବନ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଗିରଫ କରନ୍ତୁ, ଏବଂ ଏଥିସହିତ ତାଙ୍କ ବିରୁଦ୍ଧରେ ସମସ୍ତ ବିଭାଗରେ ଯେଉଁ ହୋଇଥିବା ଦୁର୍ନୀତିକୁ ଏସ୍ଆଇଟି ମାଧ୍ୟମରେ ଗୋଟେ ଏସ୍ଆଇଟି ଗଠନ କରି ତଦନ୍ତ କରାନ୍ତୁ, ଯାହାଫଳରେ କି ହଜାର ହଜାର କୋଟି ଟଙ୍କା କରପ୍ସନ୍ ଆସିବ, ବିଭିନ୍ନ ବିଭାଗରେ କିଭଳି ଲାଞ୍ଚ ଦିଆଯାଇଛି, କେଉଁ କେଉଁମାନେ ଅଫିସ ସମ୍ପୃକ୍ତ ଜଣାପଡ଼ିବ। ଏବଂ ସିଏ ଏଇଭଳି ଭାବରେ ଦୁର୍ନୀତି କରୁଥିଲା। ମୁଁ ତାଙ୍କ ବିରୁଦ୍ଧରେ ଲୋକାୟୁକ୍ତର ବିଭିନ୍ନ ଫୋରମରେ ଅଭିଯୋଗ କରିବାରୁ ମୋତେ ମଧ୍ୟ ମିଥ୍ୟା ମାମଲାରେ ସେ ଗିରଫ କରିଥିଲା। ସେତେବେଳେ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ଭାବିଥିଲେ ଜାତିଆଣ ମିଛ ଜାତିଆଣ, ଏମାନେ ତାକୁ ସମର୍ଥନ କରିଥିଲେ। ସେ ଏଇଭଳି ଭାବରେ ଦୁର୍ନୀତି କରେ, ଯିଏ ତାଙ୍କୁ ବିରୋଧ କଲା ଜାତିଆଣ ବା ଇଏ ଦେଖିକି ଗିରଫ କରେ। ଏବଂ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ମାଧ୍ୟମରେ ସେ କ'ଣ କରେ, ବହିଟିଏ ଲେଖି ପେପର ମାଧ୍ୟମରେ ଆର୍ଟିକିଲ୍ ଲେଖେ, ବହିଟିଏ ମାଦି ଲେଖିକି ତାକୁ ମଧ୍ୟ ପବ୍ଲିଶ କରେ। ପବ୍ଲିଶ କରେ ଦେଖାଏ, ଆଜ୍ଞା ମୁଁ ଜଣେ ଲେଖକ, ଭଲ ଆଜ୍ଞା ବ୍ୟକ୍ତି। ଏଇଭଳି ଭାବରେ ସେ ତାର ଯେଉଁ ଅପରାଧକୁ ବା ତା ଦୁର୍ନୀତିକୁ ସଂଗଠିତ କରିକି ଏଇଭଳି ଭାବରେ ସେ ଲୁଚେଇ ଛପେଇକି ରଖେ। ଦେଖନ୍ତୁ, ଓମଫେଡ଼ ଦୁର୍ନୀତି ଗୋଟେ ବିରାଟ ବଡ଼ ଦୁର୍ନୀତି। ସେଥିରେ ଆପଣଙ୍କର ସେ ଯେଉଁ ଇଏ ଥିଲା, ତାଙ୍କର ଯିଏ ନେଇଥିଲା ଠିକା କମଳା ତ୍ରିପାଠୀ। କମଳା ତ୍ରିପାଠୀ ଆମେ ଶୁଣିବା ପାଇଁ ପାଇଲୁ, ଯାହା ଖବର ନେଲୁ, କମଳା ତ୍ରିପାଠୀ ହେଉଛି 600 କୋଟି ଟଙ୍କାର ମାଲିକ। ତାର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା ସେ ସେଠି ରଖିଛି। କମଳା ତ୍ରିପାଠୀକୁ ରାଜ୍ୟ ସରକାର ତୁରନ୍ତ ଆଜ୍ଞା ତା ଉପରେ ତାକୁ ରେଡ୍ କରନ୍ତୁ ଏବଂ ତା ଘରେ ଜିଏସ୍ଟି ଠୁ ଆରମ୍ଭ କରି ଇନକମ୍ ଟ୍ୟାକ୍ସ ରେଡ୍ ହେବା କଥା। ଇଏ ଯାହା ବିଷ୍ଣୁପଦ ସେଠୀର ସମସ୍ତ କଳା ଟଙ୍କା କମଳା ତ୍ରିପାଠୀ ଘରେ ଲାଗିଛି। କମଳା ତ୍ରିପାଠୀ ଏବଂ ଅନେକ ଦୁର୍ନୀତିରେ ତାର ମଧ୍ୟ ଓମଫେଡ଼ ଏବେ ସୁଦ୍ଧା ତାର ପଇସା 10 କୋଟି ଟଙ୍କା ବାକି ଅଛି, ତାକୁ ଡିପାର୍ଟମେଣ୍ଟ ତାକୁ ରିଲିଜ୍ କରିନାହିଁ। ତେଣୁ କମଳା ତ୍ରିପାଠୀ ଯେତେ ଯାକ ବିଷ୍ଣୁପଦ ସେଠୀର ସମସ୍ତ ଦୁର୍ନୀତି କମଳା ତ୍ରିପାଠୀ ମାଧ୍ୟମରେ ସଂଗଠିତ ହୋଇଛି। ଏ ସମସ୍ତ ତାଙ୍କର ଯେଉଁ ଟେଣ୍ଡର ଗୁଡ଼ିକ ଫିକ୍ସିଂ କରି କମଳା ତ୍ରିପାଠୀ ଦେଇଛନ୍ତି। ତେଣୁ କମଳା ତ୍ରିପାଠୀକୁ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର ଏବଂ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ ଆଣି ଉଭୟଙ୍କୁ ଗିରଫ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।